ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅଫିସ ଓ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୀମସାର କୋଭିଡ ଆକ୍ରାନ୍ତ ଡାକ୍ତରୀ ଛାତ୍ରଙ୍କୁ ମଧ୍ୟ ଦୁଇ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 151 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 63 ଜଣ ଆକ୍ରାନ୍ତ ଚିହ୍ନଟ। କରୋନା ମୃତକଙ୍କ ପରିବାରକୁ ମିଳୁନି 50,000 ଟଙ୍କା। ଆର୍ଥିକ ଅନୁଦାନ ମିଳୁନଥିବାରୁ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ପରବର୍ତ୍ତୀ ମହାମାରୀ କୋଭିଡଠାରୁ ଭୟଙ୍କର ହେବ ବୋଲି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ନିର୍ମାତା ସାର୍ ଗିଲବର୍ଟ କହିଛନ୍ତି। 11ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 4 ଦିନ ପରେ ରାଜ୍ୟକୁ ପୁଣି ଶୀତ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମନି ଲଣ୍ଡରିଂ ମାମଲା, ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିସଙ୍କୁ ସମନ କଲା ଇଡି। ଆସନ୍ତାକାଲି ଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ବଢ଼ିଲା ଭାରତ ରୁଷିଆ ସମ୍ପର୍କ। ରୁଷ ସହ AK-203 rifle ଚୁକ୍ତି ସ୍ୱାକ୍ଷର। କାୟା ବଢ଼ାଉଛି ଓମିକ୍ରନ୍ ଭୂତାଣୁ। ମହାରାଷ୍ଟ୍ରରେ ଦୁଇ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 23। ଇତିହାସ ରଚିଲେ ଓଡ଼ିଆ ଝିଅ ଶ୍ରିୟଙ୍କା। ଜାତୀୟ ସୁଟିଂ ଚାମ୍ପିଅନସିପ୍ରେ ଜିତିଲେ ସ୍ୱର୍ଣ୍ଣ ପଦକ।